ସରପଞ୍ଚ ପାଲଟିଲେ ସାର୍, ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗାଁର ସରପଞ୍ଚ। ଜନପ୍ରତିନିଧି ଭାବେ ମିଳୁଥିବା ଦରମା ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଅଣ୍ଟୁନି। ତେଣୁ ବାଧ୍ୟ ହୋଇ ଟ୍ୟୁସନ କରୁଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବନ୍ଧକଣ୍ଟା ପଞ୍ଚାୟତର ସରପଞ୍ଚ ଗୌତମ ମଲ୍ଲିକ। ସେ ଜଣେ ଶିକ୍ଷିତ ଯୁବକ। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ହେଲେ ସରପଞ୍ଚ ଦରମା ମାସିକ 2350 ହୋଇଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ତାଙ୍କ ପାଇଁ। ସେ ପୂର୍ବରୁ ଟ୍ୟୁସନ କରୁଥିଲେ, ହେଲେ ସରପଞ୍ଚ ହେବା ପରେ ଟ୍ୟୁସନ ଛାଡ଼ି ଦେଇଥିଲେ। କିନ୍ତୁ 2 ମାସ ପଞ୍ଚାୟତର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ୟାପକ ଖର୍ଚ୍ଚ ହେଲା। ଏପଟେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଲା। ବାଧ୍ୟ ହୋଇ ପୁଣି ଥରେ ଟ୍ୟୁସନ କରିବା ଆରମ୍ଭ କରିଛନ୍ତି ଏହି ସରପଞ୍ଚ।
ପ୍ରଥମତଃ ଟ୍ୟୁସନ୍ ମୋର ନିଶା, କିନ୍ତୁ ଦ୍ୱିତୀୟ କଥା ହେଉଛି ଯେଉଁ 2500 ଟଙ୍କା ବା 2600 ଟଙ୍କା ଆମର ମାସିକ ପାରିଶ୍ରମିକ ମିଳୁଛି ସରପଞ୍ଚଙ୍କର ଦରମା, ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ପିଲାମାନଙ୍କୁ ନ ପଢ଼େଇଲେ ପରିବାର ପ୍ରତିପୋଷଣ କରିବା ବଡ଼ ଅସୁବିଧା ହେଇଯିବ। ସରପଞ୍ଚମାନଙ୍କର ଟଙ୍କା ରୋଜଗାର ହୁଏ ନା, ଏହା ଜନସାଧାରଣ ଟଙ୍କା, ଯାହା ବାର୍ଷିକ ଅନୁଦାନ ଆସେ ତାହା ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଜନସାଧାରଣ ପାଇଁ ଉଦ୍ଦିଷ୍ଟ। ସେ ଟଙ୍କା ଆମେ ଘରକୁ ଆଣିପାରିବୁନି ଆଜ୍ଞା, ସେ ଟଙ୍କା ଜନସାଧାରଣଙ୍କ ଉନ୍ନତିରେ ଲାଗିବ। କିନ୍ତୁ ସିଧାସଳଖ କଥା ହେଉଛି ଯେହେତୁ ପାରିଶ୍ରମିକ କମ୍ ମିଳୁଛି ଆଜ୍ଞା, ସେ ପରିବାର ପ୍ରତିପୋଷଣ କରିବା ବଡ଼ କଷ୍ଟ ହେଇଯାଉଛି।
ଆମକୁ ସମୟ ବାହାର କରି ଟ୍ୟୁସନ୍ କରାନ୍ତି ଏବଂ ଗରିବ ଅଭାବ ପିଲାଙ୍କ ଠାରୁ ବହୁତ କମ୍ ପଇସା ଏବଂ କିଛି କିଛି ପିଲାଙ୍କ ଠାରୁ ମଧ୍ୟ ପଇସା ନ ନେଇ ବି ମଧ୍ୟ ପଢ଼ାନ୍ତି। ସେ ପଢ଼ିବା ସମୟରେ ମଧ୍ୟ ଲୋକ ଆସନ୍ତି ଏବଂ ତାଙ୍କ କାମ କରନ୍ତି ଏବଂ ଆମକୁ ମଧ୍ୟ ଭଲ ପଢ଼ାନ୍ତି। ସେ ଆଗରୁ ବି ପଢ଼ାଉଥିଲେ, ଏବେ ସରପଞ୍ଚ ହେଇଛନ୍ତି, ଏବେ ବି ଆମକୁ ସରପଞ୍ଚ ହେଲା ପରେ ବି ମଧ୍ୟ ଆମକୁ ସମୟ ବାହାର କରି ପଢ଼ାଉଛନ୍ତି।
ଅଧିକ ଆଲୋଚନା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ଆମ ସହ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆମେ ଦେଖୁଛୁ କି ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କାରଣ ତା ବାଦ ଅନେକ ପିସି ଆସିବ, ସରପଞ୍ଚ ମାନେ ମଧ୍ୟ ନିଜର ବ୍ୟକ୍ତିଗତ ପରିବର୍ତ୍ତନ ପାଇଁ କେମିତି ନିଜେ ପିସି ଖାଇବେ ସେ ଧ୍ୟାନ ଦେଉଛନ୍ତି ସେ ସବୁ ଜିନିଷରେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ କି ସରପଞ୍ଚ ତାଙ୍କୁ ମାସିକ 2300 ଟଙ୍କା ଦରମା ଅଣ୍ଟୁନି ଓ ସେ ବାଧ୍ୟ ହେଇକି ଏବେ ଟ୍ୟୁସନ କରିବାକୁ ପିଲାଙ୍କୁ ଯାଉଛନ୍ତି, ଟ୍ୟୁସନ କରୁଛନ୍ତି, ପାଠ ପଢ଼ାଉଛନ୍ତି।
ଦେଖନ୍ତୁ ମୌସୁମୀ, ଗୋଟେ ଲକ୍ଜରିୟସ୍ ଲାଇଫ୍, ତା ସାଙ୍ଗରେ ଭଲ ଗାଡ଼ି, ପୋଷାକ ପିନ୍ଧିବା ଗୋଟେ ସରପଞ୍ଚଙ୍କ ଫ୍ୟାସନ୍, ଏଇଟା ଗୋଟେ ଜିନିଷ। କିନ୍ତୁ ଗୋଟେ ଭିନ୍ନ ଘଟଣା ନିଶ୍ଚିତ ଭାବରେ ଦେଖିବା, ଗୋଟେ ଆଶ୍ଚର୍ଯ୍ୟକର କଥା ଯେ ଜଣେ ସରପଞ୍ଚ ହେଇ ସିଏ ଟ୍ୟୁସନ୍ କରୁଛନ୍ତି। ଆଗେ ସେ ସରପଞ୍ଚ ଯିଏ ଅଛନ୍ତି ଆମ ସାଙ୍ଗରେ ଗୌତମ ମଲ୍ଲିକ, ତାଙ୍କ ପ୍ରତିକ୍ରିୟା ନେବା। ସରପଞ୍ଚ ଜଣେ ଯେ ଆମେ ଚାହୁଁ ବହୁତ ପଇସା ସେ ରୋଜଗାର କରନ୍ତି, ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରନ୍ତି, ଆଉ ତାପରେ ନିର୍ବାଚନ ସମୟରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ନହେଲେ ଆପଣମାନେ ଭୋଟ ପାଇପାରନ୍ତିନି। କ'ଣ ଏମିତି ସମସ୍ୟା ପଡ଼ିଗଲା ଆପଣ ଟ୍ୟୁସନ୍ କରୁଛନ୍ତି?
ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି।
କ'ଣ ପାଇଁ ଆପଣ ଟ୍ୟୁସନ୍ ଯେଉଁ କରୁଛନ୍ତି?
ଟ୍ୟୁସନ୍ କରିବାର କାରଣ ହେଉଛି ଯେହେତୁ ଆର୍ଥିକ ଅଭାବ ରହୁଛି, ତେଣୁ ମୋର ପାରିବାରିକ ଯାହା ସମସ୍ୟା ରହୁଛି ପରିବାର ପ୍ରତିପୋଷଣ କରିବା ପାଇଁ ମୁଁ ଟ୍ୟୁସନ୍ଟି କାର୍ଯ୍ୟ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ।
କ'ଣ ମାନେ ଭାବୁଛନ୍ତି କେତେ ଟଙ୍କା ଏମିତି ଦରମା ମିଳୁଛି ଯେ ଆପଣ ତା ଦେହରେ ଇଏ ରହିପାରୁନାହାନ୍ତି, ଫେର ଟ୍ୟୁସନ୍ କରିବାକୁ ପଡ଼ୁଛି?
ମାତ୍ର ମାସିକ ଯାହାକି ମିଳୁଛି 2350 ଟଙ୍କା, ତାହା ମାନେ ଯଥେଷ୍ଟ ହେଉନି ପରିବାର ପ୍ରତିପୋଷଣ କରିବାକୁ। ବର୍ତ୍ତମାନ ପାଇଁ ଆମର ବିଧାନସଭାରେ 2 ଗୁଣ ଟଙ୍କା ହେଇଛି ଆମର ବିଧାୟକମାନଙ୍କର ଦରମା, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ 2350 ଟଙ୍କା, ଯାହାକି ପରିବାର ପ୍ରତିପୋଷଣ କରିବା ପାଇଁ ଯଥେଷ୍ଟ ନୁହେଁ।
କ'ଣ ସମସ୍ୟା ହେବ କି ଆପଣ କ'ଣ ଏମିତି ଖର୍ଚ୍ଚ କରିବାକୁ ପଡ଼ୁଛି ତା ଦେହରେ?
ଖର୍ଚ୍ଚ କରିବାକୁ ବିଭିନ୍ନ ସମୟରେ ଲୋକମାନେ ଆମର ସାମାଜିକ କାର୍ଯ୍ୟକ୍ରମ ଯଥା ପୂଜା ହେଉ, କୌଣସି ମେଲଣ ହେଉ, କିମ୍ବା କାହାର ଏକୋଇଶିଆ ହେଉ, ବାହାଘର ବ୍ରତଘର ହେଉ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ତା ସହିତ ଆମର ବିଭିନ୍ନ ପ୍ରକାର ସମୟରେ ମେଡ଼ିକାଲ କେସ୍ ହେଉ, ଥାନା ହେଉ, ବିଭିନ୍ନ ସମୟରେ ଆମେ ଜନସାଧାରଣ ସହିତ ଯୋଡ଼ି ହେଇ ରହୁଛୁ ଏବଂ ତୃଣମୂଳ ସ୍ତରରେ ଆମେ
ଟ୍ୟୁସନ୍ କରୁଛନ୍ତି। ଯେଉଁ ସରପଞ୍ଚ ଯେଉଁମାନେ ଥାଆନ୍ତି ସେମାନେ ବହୁତ ପଇସା ରୋଜଗାର ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ଥାଏ।
ସନ୍ତୋଷ, ଆପଣ ବି ଦେଖିଥିବେ, ଆପଣଙ୍କ ନଜର ବି ଆସିଥିବ ସନ୍ତୋଷ କି ସରପଞ୍ଚ ଜିତି ସାରିଲା ପରେ, ସରପଞ୍ଚ ହେଲା ପରେ ଅନେକ ସମୟରେ ଆପଣ ଦେଖିଛନ୍ତି କି ବଡ଼ ଗାଡ଼ି ଚଢ଼ିବା, ସତ୍ୟନାରାୟଣ ପୂଜାଠୁ ଆରମ୍ଭ କରି ଅଷ୍ଟପ୍ରହରୀଠୁ ଆରମ୍ଭ କରି ଗାଁର ସବୁ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା, ଫିତା କାଟିବା, ପୁରା ବିଧାୟକ ମନ୍ତ୍ରୀ ଭଳି ମଧ୍ୟ ସରପଞ୍ଚ ମାନଙ୍କର କ୍ଷମତା ହେଇସାରିଲାଣି ପଞ୍ଚାୟତ ଗୁଡ଼ିକରେ।
ଛାଡ଼ି ଦେଇଥାନ୍ତି,
ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାର ଅନେକ ପଞ୍ଚାୟତରେ ସରପଞ୍ଚ ମାନଙ୍କ ଜୀବନଶୈଳୀ ବଦଳି ଯାଉଛି ସରପଞ୍ଚ ହେଲା ପରେ। ଏତେ କାମ ପଞ୍ଚାୟତକୁ ଆସୁଛି, ସେଠୁ ଅନେକ ପିସି ଖାଉଛନ୍ତି ସରପଞ୍ଚ, ବାରମ୍ବାର ଅଭିଯୋଗ ମଧ୍ୟ ଆସେ। କିନ୍ତୁ ଏଠି ସରପଞ୍ଚକୁ ଟ୍ୟୁସନ କରିବା ପାଇଁ ସେ ବାଧ୍ୟ ହେଉଛନ୍ତି, ଦରମା ଟଙ୍କା ତାଙ୍କୁ ଅଣ୍ଟୁନି, କେମିତି ସେ ପୁଣି ପଞ୍ଚାୟତକୁ ଚଲେଇବେ? କାରଣ ଆଜିକାଲି ତ ସବୁ ସାମାଜିକ କାର୍ଯ୍ୟକ୍ରମକୁ ତାଙ୍କୁ ଯିବାକୁ ପଡ଼ିବ, ଫିତା କାଟିବା ପାଇଁ ପଡ଼ିବ, ଆଉ ଯେଉଁଠିକି ଯିବେ ସେଠି କିଛି ଟଙ୍କା ମଧ୍ୟ ଦେବାକୁ ପଡ଼ିବ। କେମିତି ସେ ଚଳେଇବେ ପଞ୍ଚାୟତକୁ?
ଦେଖନ୍ତୁ, ଆପଣ ତ ନିଶ୍ଚିତ ଭାବରେ ବହୁତ ପଇସା ଖର୍ଚ୍ଚ ହେଇଯାଉଥିବ। ଆପଣ ପୂଜା ପର୍ବାଣୀ ସବୁଥିରେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡୁଥିବ। ଦରମା 2350। ଆପଣ ଭାବିବେ, ଆମେ ଗୋଟେ ଜିନିଷ ଚିନ୍ତା କରିବା, ଅନ୍ୟ ସରପଞ୍ଚ ମାନେ ଅଛନ୍ତି, ଯେଉଁମାନେ ରହିଛନ୍ତି, ସେମାନେ ପୁଣି କେମିତି ଚଳୁଛନ୍ତି, ଆପଣ ଚଳିପାରୁନାହାନ୍ତି?
ସମସ୍ତଙ୍କ କଥା ମୁଁ ଆଜ୍ଞା କହୁନି, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, କାହିଁକିନା ସିଏ ତ ଗୋଟେ ଅଲଗା ମ୍ୟାଟର। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ 8-9 ମାସର ସମୟ ସରପଞ୍ଚ ଦାୟିତ୍ୱରେ ଥିବା ସମୟରେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ରମ ରହୁଛି ଗାଁ ଗଣ୍ଡାରେ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସହିତ ବ୍ୟକ୍ତିଗତ ଯେମିତି ଏକୋଇଶିଆ ହଉ, ବାହାଘର।
କେମିତି ଏମିତି ମାସକୁ ଏମିତି କେତେ ଖର୍ଚ୍ଚ ହେଇଯାଉଥିବ ଗୋଟେ ସରପଞ୍ଚଙ୍କର ଯେ ଆପଣଙ୍କୁ ପୁଣି ଟ୍ୟୁସନ କରିବାକୁ ପଡୁଛି, ଆପଣ ଆଡଜଷ୍ଟ କରୁଛନ୍ତି?
ଏମିତି ମାସକୁ ସବୁ ମାସରେ କହି ହୁଏ ନା। ବିଭିନ୍ନ ପ୍ରକାର ଧର ପାର୍ବଣ ଋତୁ ଆସିଲେ ଅଲଗା ପ୍ରକାର ଖର୍ଚ୍ଚ ରହୁଛି, ବିବାହ ଉତ୍ସବ ସବୁ ରହୁଛି, ବିବାହ ଋତୁରେ ବିଭିନ୍ନ ପ୍ରକାର ଖର୍ଚ୍ଚ ରହୁଛି, ଯାହାକି ତଥାପି ମିନିମମ୍ 10ରୁ 15 ହଜାର ଟଙ୍କା ଅତି କମ୍ରେ ରହୁଛି। ତା ସହିତ ବିଭିନ୍ନ ସମୟରେ ଆମେ
ଆପଣ କ'ଣ ଆମେ ଭାବିବା ଯେ ଆପଣ ଯେଉଁ କଥା ଟ୍ୟୁସନ କରିକି କେତେ ପଇସା ଏମିତି ରୋଜଗାର କରୁଛନ୍ତି ଯେ ଆପଣ ତ 2350 ସହିତ ଏ ପଇସାକୁ ମ୍ୟାନେଜ କରି ପିଲାମାନେ ଲୋକମାନଙ୍କ ସମାଜ ସେବା କାର୍ଯ୍ୟରେ ଲଗାଉଛନ୍ତି?
ଯଦିଓ ମୋ ପାଇଁ ସେଟା ଯଥେଷ୍ଟ ନୁହେଁ, ତଥାପି ଏହା ଗୋଟିଏ କୋଉଠି ନା କୋଉଠି ମୋ ପାଇଁ ବିକଳ୍ପ ବ୍ୟବସ୍ଥା ଯୋଗାଉଛି। ମୁଁ ସମ୍ପୂର୍ଣ୍ଣ ରୂପେ ଆର୍ଥିକ ସ୍ତରରେ ଯଦିଓ ଦୁର୍ବଳ, ତଥାପି ମୁଁ ନିଶ୍ଚିତ ଭାବରେ ଯେତେ ବି କିଛି ପଇସା ମୁଁ ସେ ଟ୍ୟୁସନରୁ ଉପାର୍ଜନ କରେ, ତାହା ସମାଜର କଲ୍ୟାଣ ଲଗାଏ। ଲୋକମାନଙ୍କ ପାଖରେ ସବୁବେଳେ ମୁଁ ପହଞ୍ଚେ, ଲୋକମାନଙ୍କ ସୁଖ ଦୁଃଖରେ ମୁଁ ସହଭାଗୀ ହୁଏ। ତେଣୁ ଯେହେତୁ ଆଜିକା ଦିନରେ ଆପଣ ଜାଣିଥିବେ ବ୍ୟୟବହୁଳ ସମାଜରେ ତଥାପି 2350 ଟଙ୍କା ଯଥେଷ୍ଟ ନ ହୋଇଥିବା ସ୍ଥଳେ ମୁଁ ଏହାକୁ ଏକ ବିକଳ୍ପ ବ୍ୟବସ୍ଥା ଭାବରେ ବାଛିଲି, ଯେଉଁଥିପାଇଁ
ଏତେ କମ ପଇସା ଦରମା, ସରପଞ୍ଚ ସବୁ ସେକ୍ଟରରେ ମୁହଁ ଖୋଲୁଛନ୍ତି, ସବୁ ବିଭାଗରେ ସମସ୍ତଙ୍କର ପଇସା ଦରକାର। ଆପଣ ସରପଞ୍ଚ ମାନେ ସବୁ ନୀରବ, ମାନେ ଆପଣ ଭାବୁଛନ୍ତି ସେମାନଙ୍କର ପଇସାର ଆବଶ୍ୟକତା ପଡୁନି, ଖାଲି ଆପଣଙ୍କୁ ହିଁ ଆବଶ୍ୟକତା ପଡୁଛି?
ସେମାନଙ୍କର ହୁଏତ କାହାର ଗୁଜୁରାତି ବେଙ୍ଗଳା ପଡ଼ୁଥିବ କିମ୍ବା କିଏ ହେଲିପ୍ୟାଡ଼ ବ୍ୟବହାର କରୁଥିବ, ମୁଁ କହିପାରୁନି। ଏହା ମୋର ବ୍ୟକ୍ତିଗତ କଥା ମୁଁ କହୁଛି ଆଜ୍ଞା। କାହାର ବାପା ଅଜା ସମ୍ପତ୍ତି ରଖିଯାଇଥିବେ, ସେମାନେ ସରପଞ୍ଚଙ୍କ କଥା ସେ ତ ଭିନ୍ନ କଥା।
ଆଚ୍ଛା, ସନ୍ତୋଷ, ସରପଞ୍ଚ ବାବୁ ପଞ୍ଚାୟତ କାମରେ ପିସି ନିଅନ୍ତି ନା ନିଅନ୍ତି ନାହିଁ?
କିନ୍ତୁ ମୁଁ ମୋର ବ୍ୟକ୍ତିଗତ କଥାଟି ଜଣାଉଛି। ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ଯେ ଏତେ କମ୍ ପଇସାରେ ନିଜର ପରିବାର
ଗୋଟେ କଥା, ସରପଞ୍ଚ ମାନେ ହେଲା ମାନେ କାମ କରିକି ପିସି ନେଇକି କିଛି ପଇସା ରୋଜଗାର କରନ୍ତି, ଗୋଟେ ଚର୍ଚ୍ଚା ଅଛି ସବୁ ପଞ୍ଚାୟତରେ ଗୋଟେ, ଆପଣ କଣ ନିଅନ୍ତିନି?
ଆଜି ପର୍ଯ୍ୟନ୍ତ ଆପଣ ଯାହାକୁ ବି ପଚାରନ୍ତୁ, ମୋ ପଞ୍ଚାୟତର ଜନସାଧାରଣମାନଙ୍କୁ ପଚାରନ୍ତୁ ଯେ ସରପଞ୍ଚ କେବେ ଆପଣଙ୍କୁ ପଇସା କଥା କହିଛି? ଯଦି କିଏ ବି କେବେ ଡାକନ୍ତି, ମୋ ପକେଟରୁ ଆଜ୍ଞା ମୁଁ ଯାଇଛି, ପଇସା ଖର୍ଚ୍ଚ କରିଛି। ପ୍ରତି କ୍ଷେତ୍ରରେ ପିସିର ଆବଶ୍ୟକତା ନାହିଁ, କାମରେ ଲଗେଇ ଦିଅ ସମ୍ପୂର୍ଣ୍ଣ ପଇସା। ପିସି ବ୍ୟବସ୍ଥା ଅଛି ବୋଲି ମୁଁ ଜାଣିନି ଆଜ୍ଞା।
ଅନ୍ୟ ପଞ୍ଚାୟତରେ ଯୋଉ ପିସି ନଉନାହାନ୍ତି, ଆପଣ ଭାବୁଛନ୍ତି ସେମିତି କିଛି ହଉଛି ବୋଲି ଆପଣ
ଆଜ୍ଞା, ମୁଁ କିଛି ଜାଣିନି ସେ ବିଷୟରେ। ପିସି ବ୍ୟବସ୍ଥା ଅଛି ବୋଲି ଯେହେତୁ 5T ସରକାର ଆସିଲା ପରେ କହିଛନ୍ତି ଯେ ପିସି ବ୍ୟବସ୍ଥା ଉଚ୍ଛେଦ ହେଇଯାଇଛି, ତେଣୁ ମୁଁ ପିସି ବ୍ୟବସ୍ଥାରେ
ଆମେ ତ ଦେଖୁଛୁ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ସାମ୍ନାକୁ ଆସୁଛି, ସରପଞ୍ଚ ମାନେ ତା ଦେହରେ ଇନଭଲଭ ରହୁଛନ୍ତି।
ନିହାତି ଭାବେ ସନ୍ତୋଷ, ଏଇଭଳି ଯେଉଁ ମନ୍ତବ୍ୟ ଦଉଛନ୍ତି ସରପଞ୍ଚ ବାବୁ, ଯଦି ତାଙ୍କ କଥା ସତ ହେଇଥାଏ, ତାହେଲେ ନିହାତି ଭାବେ ଅନ୍ୟ ସବୁ ପଞ୍ଚାୟତର ସରପଞ୍ଚଙ୍କ ପାଇଁ ସେ ଗୋଟେ ଆଦର୍ଶ ପାଲଟିଯିବେ। ଧନ୍ୟବାଦ ସନ୍ତୋଷ, ଅଧିକ ଆଲୋଚନା ପାଇଁ।